ହରେ କୃଷ୍ଣ। ଆଜିର ପ୍ରସଙ୍ଗ ଭକ୍ତି ଲାଭର ଉପାୟ। ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ କୃପାମୟ ଏବଂ ସମସ୍ତ ଜୀବଗଣ ତାଙ୍କର ସନ୍ତାନ। ମାମେବାଂଶ ଜୀବଲୋକ ଜୀବଭୂତ ସନାତନ, ଅର୍ଥାତ୍ ଏହି ଜଡ଼ ଜଗତର ଜୀବସମୂହ ସନାତନ ଭାବରେ ମୋର ବିଭିନ୍ନ ଅଂଶ। ତେଣୁ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାର 14 ଅଧ୍ୟାୟ ଶ୍ଲୋକ 4ରେ କହୁଛନ୍ତି, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯାଃ ତାସାଂ ବ୍ରହ୍ମ ମହତ ଯୋନି ଅହଂ ବୀଜପଦ ପିତା। ହେ କୌନ୍ତେୟ, ଯେଉଁ ଯୋନିରେ ଯେଉଁ ସବୁ ମୂର୍ତ୍ତି ପ୍ରକାଶିତ ହୁଅନ୍ତି, ବ୍ରହ୍ମରୂପୀ ଯୋନି ହିଁ ସେମାନଙ୍କର ଜନନୀ ସ୍ୱରୂପା ଏବଂ ମୁଁ ସେମାନଙ୍କର ବୀଜ ପ୍ରଦାନକାରୀ ପିତା। ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ଏ ଜଡ଼ ଜଗତରେ ଆବିର୍ଭୂତ ହୋଇ ତାଙ୍କର ଲୀଳା ପ୍ରକାଶ କରନ୍ତି। ତାପରେ ସେ ତାଙ୍କର ଲୀଳାକୁ ସମ୍ବରଣ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ତାପରେ ସେ କ'ଣ କରନ୍ତି? ଯେହେତୁ ପରମ ପିତା ହିସାବରେ ତାଙ୍କର ପୁତ୍ରମାନଙ୍କ ପ୍ରତି ସ୍ନେହ ରହିଛି, ତେଣୁ ସେ ପୁତ୍ର ସ୍ନେହ ବା ପୁତ୍ରମାନଙ୍କ ପାଇଁ ତାଙ୍କର ନିଜର ଏକାନ୍ତ ପ୍ରେଷ୍ଠଜନଙ୍କୁ ଭକ୍ତି ତତ୍ତ୍ୱ ବିଜ୍ଞାନ ପ୍ରଚାର କରିବା ପାଇଁ ଏ ଜଗତକୁ ପଠାଉଛନ୍ତି। ଭକ୍ତି ଧନ ଏହା ଅତ୍ୟନ୍ତ ଦୁର୍ଲଭ ସମ୍ପଦ। ଏଇ ଭକ୍ତି ଧନକୁ ବିତରଣ କରି ଜୀବ ଉପରେ ତାଙ୍କର ଅହେତୁକୀ କୃପା ବାରି ବର୍ଷଣ କରିବା ପାଇଁ ସେ ତାଙ୍କର ପ୍ରେମୀ ଭକ୍ତମାନଙ୍କୁ ଏ ଜଗତକୁ ପଠାନ୍ତି। ଜୀବ ହେଉଛି ତଟସ୍ଥ। ତଟସ୍ଥ ଜୀବ କେବଳ ମାତ୍ର ଏହିପରି ଭାବରେ ଗୁରୁଙ୍କର କୃପାରୁ ବା ଭକ୍ତମାନଙ୍କ କୃପାରୁ ସେଇ ଭକ୍ତି ଧନକୁ ଲାଭ କରିପାରେ। ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି ମଧ୍ୟଲୀଳା 22 ଅଧ୍ୟାୟ ଶ୍ଲୋକ 83ରେ, କୃଷ୍ଣ ଭକ୍ତି ଜନ୍ମ ମୂଳ ହୟ ସାଧୁ ସଙ୍ଗ, କୃଷ୍ଣ ପ୍ରେମ ଜନ୍ମେ ତେହ ପୂର୍ଣ୍ଣ ମୁଖ୍ୟ ଅଙ୍ଗ, କୃଷ୍ଣ ପ୍ରେମ ଜନ୍ମେ ତାହ ପୁଣ୍ୟ ମୁଖ୍ୟ ଅଙ୍ଗ। କୃଷ୍ଣ ଭକ୍ତିର ମୂଳ କାରଣ ହେଉଛି ସାଧୁସଙ୍ଗ। ଏପରିକି ଯେତେବେଳେ ସୁପ୍ତ କୃଷ୍ଣ ପ୍ରେମ ଜାଗ୍ରତ ହୁଏ, ସେତେବେଳେ ଭଗବତ ଭକ୍ତଙ୍କର ସଙ୍ଗ ଅତ୍ୟନ୍ତ ପ୍ରୟୋଜନ। ସାଧୁ ସଙ୍ଗ ଅର୍ଥାତ୍ ପ୍ରେମୀ ଭକ୍ତ ବା ଶୁଦ୍ଧ ଭକ୍ତଙ୍କର ସଙ୍ଗ ଫଳରେ ଭକ୍ତି ଜାଗ୍ରତ ହୁଏ। ଭକ୍ତି କିପରି ଜାଗ୍ରତ ହୁଏ? ଯଦି ପ୍ରଶ୍ନ ଉଠାଯାଏ ଭକ୍ତି କିପରି ଜାଗ୍ରତ ହୁଏ, ତାହା ଏଠାରେ କୁହାଯାଉଛି ଭକ୍ତିର ମୁଖ୍ୟ ଅଙ୍ଗ ଅର୍ଥାତ୍ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସ୍ତୁ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରେମ ଲାଭ। ତେଣୁ ଏଇ କୃଷ୍ଣ ପ୍ରେମ ପ୍ରାପ୍ତ କରିବା ଲାଗି ଆମର ଶରଣାଗତିର ପ୍ରୟୋଜନ ଅଛି। ସେହି ପ୍ରେମୀ ଭକ୍ତ ବା ଶୁଦ୍ଧ ଭକ୍ତଙ୍କର ପାଦ ପଦ୍ମରେ ସମ୍ପୂର୍ଣ୍ଣ ଭାବେ ଶରଣାଗତି ହୋଇ ତାଙ୍କରି ସାନ୍ନିଧ୍ୟରେ କୃଷ୍ଣ କଥାକୁ ତୁମେ ଶ୍ରବଣ କର, ତାଙ୍କରି ସଙ୍ଗରେ ସଂକୀର୍ତ୍ତନ କର, ତାହେଲେ ଧୀରେ ଧୀରେ ଅନର୍ଥ ନଷ୍ଟ ହେବ। ତାପରେ ନିଷ୍ଠା ଏବଂ ରୁଚି, ରୁଚିରୁ ଆସକ୍ତି, ଆସକ୍ତିରୁ ଭାବ ଏବଂ ଭାବରୁ ତୁମର ପ୍ରେମ ଲାଭ ହେବ। ବୁଦ୍ଧିମାନ ବ୍ୟକ୍ତି ଆହାର, ନିଦ୍ରା, ଭୟ, ମୈଥୁନ ପଛରେ ଧାବମାନ ହେବା ଉଚିତ ନୁହେଁ, ବରଂ କିପରି ଭାବରେ ନିରନ୍ତର ସାଧୁସଙ୍ଗ ହୋଇପାରିବ ସେଇ କଥାକୁ ବୁଦ୍ଧିମାନ ବ୍ୟକ୍ତିମାନେ ଚିନ୍ତା କରିବା ଆବଶ୍ୟକ। ତେବେ ସାଧୁସଙ୍ଗ ପାଇଁ ଲୋଭକୁ ବର୍ଦ୍ଧିତ କରିବା ଉଚିତ। ଯଦି ସେହି ପ୍ରକାର ସତସଙ୍ଗ ଲାଭ ହୁଏ ବା ସାଧୁସଙ୍ଗ ଲାଭ ହୁଏ, ତାହେଲେ ଆମମାନଙ୍କ ହୃଦୟରେ ଭକ୍ତି ଦେବୀ ଆବିର୍ଭୂତ ହେବେ। କାରଣ ଏଇ ଭକ୍ତି ଦେବୀ ସାଧୁମାନଙ୍କ ହୃଦୟରେ ସର୍ବଦା ବିଦ୍ୟମାନ ଅଛନ୍ତି। କିନ୍ତୁ ସାଧୁସଙ୍ଗ ଅନୁସନ୍ଧାନ କରିବା ପରିବର୍ତ୍ତେ ଯଦି ବ୍ୟକ୍ତି ଆହାର, ନିଦ୍ରା, ଭୟ, ମୈଥୁନ ତଥା ଜଡ଼ ସୁଖ ଭୋଗ ପଛରେ ଧାବମାନ ହେଲା, ତାହାର ପରିଣାମ ସ୍ୱରୂପ ସେ କେବଳ ଦୁଃଖ ଆଉ ଦୁର୍ଦ୍ଦଶା ଭୋଗ କରିବ। ସେ ଭୟଙ୍କର ସମୁଦ୍ରରେ ପଡ଼ି କେବଳ ହାବୁଡୁବୁ ଖାଉଥିବ। ହରେ କୃଷ୍ଣ। ଧନ୍ୟବାଦ।
ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓଟି ମଧ୍ୟ ଅନ୍ୟମାନଙ୍କୁ ଶୁଣିବାର ସୁଯୋଗ ଦେବେ। ହରେ କୃଷ୍ଣ, ଧନ୍ୟବାଦ।